କରୋନା ଭୂତାଣୁର ସୃଷ୍ଟି ଚୀନର ୟୁହାନ ଲାବ୍ ବୋଲି ବିଶ୍ୱବ୍ୟାପୀ ଯେଉଁ ଦାବି ହୋଇ ଆସୁଥିଲା, ଶେଷରେ ତାହାକୁ ଚୀନର ଜଣେ ଭାଇରୋଲୋଜିଷ୍ଟ ଡକ୍ଟର ଲି ମେଙ୍ଗ ଉନ୍ ସ୍ୱୀକାର କରିଛନ୍ତି। ନୋଭେଲ କରୋନା ଭାଇରସ କୌଣସି ପ୍ରାକୃତିକ ଭୂତାଣୁ ନୁହେଁ, ବରଂ ଏହା ସ୍ୱୟଂ ଚୀନର ଇଚ୍ଛାକୃତ ସୃଷ୍ଟି ବୋଲି ସେ ଦାବି କରିଛନ୍ତି। ଏହି ବୈଜ୍ଞାନିକ ଜଣକ ଲୁଜ୍ ଓମେନ୍ ନାମକ ଏକ ବ୍ରିଟିଶ ଟକ୍ ଶୋକୁ ସାକ୍ଷାତକାର ଦେବା ଅବସରରେ ଏଭଳି ବିସ୍ଫୋରକ ତଥ୍ୟ ଦେଇଛନ୍ତି। କରୋନା ଭାଇରସ ଚୀନ ସରକାରଙ୍କ ନିୟନ୍ତ୍ରଣାଧୀନ ୟୁହାନ ଲାବ୍ରୁ ସୃଷ୍ଟି ହୋଇ ସମଗ୍ର ବିଶ୍ୱରେ 9 ଲକ୍ଷ ଲୋକଙ୍କ ପ୍ରାଣ ନେଇସାରିଲାଣି ବୋଲି ଡକ୍ଟର ଲିଙ୍ଗ କହିଛନ୍ତି। ଏଭଳି ମନୁଷ୍ୟକୃତ ବିପର୍ଯ୍ୟୟ ପାଇଁ କେବଳ ଚୀନ ସରକାରଙ୍କୁ ଦାୟୀ କରାଯାଇପାରେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ ଜଣାଇଛନ୍ତି। ୟୁହାନର ଏକ ମାଂସ ମାର୍କେଟରୁ ସୃଷ୍ଟି ହୋଇଥିବା ଏହି ଭୂତାଣୁ ସମ୍ପର୍କରେ ଗତ ଡିସେମ୍ବର ମାସରେ ପ୍ରଥମେ ତଥ୍ୟ ପଦାକୁ ଆସିଥିଲା। ଏ ସମ୍ପର୍କରେ ଚୀନ ସରକାରଙ୍କୁ ସେତେବେଳେ ମଧ୍ୟ ସେ ଅବଗତ କରାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ତଥ୍ୟ ପ୍ରଘଟ ହେବାର ଆଶଙ୍କାରେ ତତ୍କାଳୀନ ୟୁହାନ ଲାବ୍ର ବରିଷ୍ଠ ଗବେଷକ ଡକ୍ଟର ଲି ମେଙ୍ଗଙ୍କୁ ନୀରବ ରହିବାକୁ ତାଗିଦ କରାଯାଇଥିଲା। ବିଡ଼ମ୍ବନାର ବିଷୟ, ଲି ମେଙ୍ଗ ତାଙ୍କ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ବି ବିଫଳ ହେବା ପରେ ହଂକଂକୁ ଜଣାଇ ଦେଇ ସେ ଦେଶ ଛାଡ଼ି ଦେଇଥିଲେ। ନିଜକୁ ସୁରକ୍ଷିତ ମନେକରି ସେ ଏବେ ଆମେରିକାରେ ରହି କରୋନା ସମ୍ପର୍କରେ ସଚେତନତା ଜାରି ରଖିଛନ୍ତି। ଚୀନର ଚାଲାଖି ଏବେ ଡକ୍ଟର ଲି ମେଙ୍ଗଙ୍କ ତଥ୍ୟ ପରେ ଧରାପଡ଼ିଯାଇଛି। ସେ ଏକଥା ମଧ୍ୟ କହିଛନ୍ତି କି ଚୀନ ଛାଡ଼ିବା ପୂର୍ବରୁ ତାଙ୍କ ଦ୍ୱାରା ସରକାରଙ୍କ ପାଖରେ ଦାଖଲ ହୋଇଥିବା ସମସ୍ତ ତଥ୍ୟକୁ ସରକାର ନଷ୍ଟ କରିଦେଇଛନ୍ତି। ଏଭଳି ବିପତ୍ତି ସମୟରେ ବିଶ୍ୱବାସୀଙ୍କୁ ଏ ସମ୍ପର୍କରେ ଯଦି ସେ ସଚେତନ ନ କରନ୍ତି, ତେବେ ନିଜ ସହ ଏକ ବଡ଼ ଧୋକାବାଜି ହେବ ବୋଲି ସେ କହିଛନ୍ତି। ତ ଏଠାରେ ପ୍ରଶ୍ନ ଉଠୁଛି, ଏତେ ସମସ୍ତ ତଥ୍ୟ ପ୍ରମାଣ ପରେ ଚୀନ ସରକାର କାହିଁକି ସ୍ୱୀକାର କରିବାକୁ ପଛଘୁଞ୍ଚା ଦେଉଛି? କେତେଦିନ ଆଉ ଚୀନ ଏହାକୁ ବିଶ୍ୱବାସୀଙ୍କ ପାଖରୁ ଲୁଚାଇ ରଖିବ? ଏବେ କେବଳ ଦେଖିବାକୁ ବାକି ରହିଲା, ଚୀନ ସରକାର ଏ ନିଷ୍ଠୁର ସତ୍ୟକୁ କେବେ ସ୍ୱୀକାର କରୁଛନ୍ତି। Bureau report, NNS Odia.